ନମସ୍କାର, ଯାହା ବଡ଼ ଖବର ରହିଛି, ଘସିପୁରା ବ୍ଲକ ଖଲଣା ପଞ୍ଚାୟତ ଆଗର୍ଦା କ୍ବାରେଣ୍ଟାଇନ୍ ସେଣ୍ଟରରେ ମଦ୍ୟପାନ ଅଭିଯୋଗ। ସେଣ୍ଟର ଭିତରେ ମଦ୍ୟପାନ କରୁଥିବା ଫଟୋ ଭାଇରାଲ। ମଦ ଯୋଗାଇଥିବା ଅଭିଯୋଗରେ ଜଣେ ଗିରଫ। ଘସିପୁରା ବ୍ଲକ ଅନ୍ତର୍ଗତ ଖଲଣା ପଞ୍ଚାୟତ ଆଗର୍ଦା କ୍ବାରେଣ୍ଟାଇନ୍ ସେଣ୍ଟରରେ ମଦ୍ୟପାନ କରାଯାଉଥିବା ଅଭିଯୋଗ ହୋଇଛି। କିଛି ଯୁବକ କ୍ବାରେଣ୍ଟାଇନ୍ ସେଣ୍ଟର ଭିତରେ ମଦ୍ୟପାନ କରୁଥିଲେ। ଏନେଇ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ରାମଚନ୍ଦ୍ରପୁର ଥାନାରେ ଏକ ଏତଲା ଆଧାରରେ ପୁଲିସ ତଦନ୍ତ କରି ଜଣକୁ ଗିରଫ କରିଛି। ଯାହା ସୂଚନା ରହିଛି, କ୍ବାରେଣ୍ଟାଇନ୍ ସେଣ୍ଟର ଭିତରେ ସଙ୍ଗରୋଧରେ ରହିଥିବା ସମୟରେ କିଛି ଯୁବକ ମଦ୍ୟପାନ କରିଥିଲେ। ଏନେଇ ଏକ ଫଟୋ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ପରେ ଏନେଇ ରାମଚନ୍ଦ୍ରପୁର ଥାନାରେ ଏତଲା ହେବା ପରେ ପୁଲିସ ଗତକାଲି ମଦ ଯୋଗାଇବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।